ପ୍ରତ୍ୟେକ ଲୋକଙ୍କର କିଛି ଦୁର୍ବଳତା ଥାଏ। ଆମେ ସେଥିରୁ ମଧ୍ୟ ସୁନ୍ଦରତା ଓ ସାର୍ଥକତା ତିଆରି କରିପାରିବା। ଆସନ୍ତୁ କେମିତି କରିବା, ଏହି କାହାଣୀ ମାଧ୍ୟମରେ ଆମେ ଦେଖିବା। ଜୀବନରେ ଆମେ ସମସ୍ତେ ଅସମ୍ପୂର୍ଣ୍ଣ। ସମସ୍ତଙ୍କର କିଛି ନା କିଛି ଦୁର୍ବଳତା ଅଛି, କିଛି ଫାଟ ଅଛି, ଯାହାକି ଆମକୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରେ। ଏହି କାହାଣୀ ଫାଟ ଥିବା ମାଠିଆର ଗଳ୍ପଟେ ଆମକୁ ଶିଖାଏ ଯେ ଆମେ ଅପୂର୍ଣ୍ଣତା ମଧ୍ୟ ଜୀବନରେ ଗାଥା ଅର୍ଥ ରଖେ। ଦୁଃଖ, ହୀନମନ୍ୟତା ଓ ଅନୁତାପ ପାଇଁ ନୁହେଁ। ବ୍ୟବହାରିକ ଭାବେ ଆମେ ଅସୁବିଧାକୁ ଆମେ କିପରି ଶକ୍ତିରେ ପରିଣତ କରିପାରିବା, ଏହି କାହାଣୀ ତାହାର ଏକ ଉଦାହରଣ ଅଟେ। ଗାଁରେ ଥିବା ଏକ ପାଣି ବୁହାଇବାଲା ଜଣେ ଲୋକଙ୍କ ପାଖରେ ଦୁଇଟି ବଡ଼ ହାଣ୍ଡି ଥିଲା। ସେହି ହାଣ୍ଡି ଦୁଇଟି ତାଙ୍କର ଗଇଁଠିରେ ଝୁଲୁଥିଲା। ପ୍ରତିଦିନ ନଦୀରୁ ପାଣି ଆଣୁଥିଲେ। ଏଠି ଗୋଟିଏ ଘଡ଼ି ସମ୍ପୂର୍ଣ୍ଣ ଥିଲା ଓ ସବୁବେଳେ ଭରପୁର ପାଣି ଆଣୁଥିଲେ। କିନ୍ତୁ ଅନ୍ୟ ଘଡ଼ିଟି ଫାଟିଥିଲା ଓ ଯାତ୍ରା ବେଳେ ଅଧା ପାଣି ଗଳିଯାଉଥିଲା।
ଏହିପରି 2 ବର୍ଷ ଚାଲିଗଲା। ସମ୍ପୂର୍ଣ୍ଣ ଘଡ଼ି ତା'ର କାମରେ ଗର୍ବିତ ଥିଲା। ଫାଟିଥିବା ଘଡ଼ି ତ ଦୁଃଖିତ ଓ ଲଜ୍ଜିତ ଥିଲା। ଏକଦିନ ମାଠିଆଟି ପାଣି ବୁହାଳିକୁ କହିଲା, "ମୁଁ ଲଜ୍ଜିତ। ମୋ ଫଟାରେ ପାଣି ଗଳିଯାଉଛି ଓ ଆପଣଙ୍କର ଶ୍ରମ ବ୍ୟର୍ଥ ହେଉଛି।
ପାଣି ବୋହିବାବାଲା ଲୋକ ହସିଲେ। କହିଲେ, "ତୁମ ପଥରେ ତୁମ ପାଖର ଦିଗକୁ ଫୁଲ ଦେଖିଛ, ଅନ୍ୟ ଦିଗର ନାହିଁ। ମୁଁ ତୁମ ଫାଟକୁ ଜାଣିଥିଲି ଏବଂ ତୁମ ଦିଗରେ ମୁଁ ଫୁଲର ବିହନ ବୁଣିଥିଲି। ତୁମେ ପ୍ରତିଦିନ ସେ ବିହନରେ ପାଣି ଦେଉଥିଲ। ଏବେ ସେମାନେ ଫୁଲ ହୋଇଛନ୍ତି। ତୁମେ ଅପୂର୍ଣ୍ଣତା ବି ଏକ ଶୁଭଫଳ ଦେଇଛ।" ଆପଣ ମଧ୍ୟ ଏ ଜୀବନର ଏକ ଫାଟିଥିବା ମାଠିଆ ଭଳି ତ? ତେବେ ଆଜିଠୁ ନିଜ ଦୁର୍ବଳତାକୁ ଶକ୍ତି କରି ଦେଖନ୍ତୁ, କିପରି ଫୁଲ ଖେଳିଯିବ ତୁମ ଲାଇଫରେ ପୁରା।